କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ବିବାଦୀୟ ବୟାନ, ଗୋଡ଼ କାଟିବାକୁ ଚେଷ୍ଟା କଲେ ମୁଣ୍ଡ କାଟିଦେବି କହୁଥିବା ଭିଡିଓ ଭାଇରାଲ।
ମୋର୍ ଗଡ଼କେ ଯିଏ କାଟବା କାଜେ ଚେଷ୍ଟା କରବା, ତାର ମୁଡ଼କେ କାଟବା କାଜେ ବି ମୁଇଁ ପଛଘୁଞ୍ଚା ନାଇଁ।
କଳାହାଣ୍ଡି ସାଂସଦଙ୍କ ବିବାଦୀୟ ବୟାନ। ଜୁନାଗଡ଼ ଏନ୍ଏସିର ପ୍ରଥମ କାଉନସିଲ ବୈଠକରେ ସାଂସଦ ମୁଣ୍ଡକାଟ ଧମକ ଦେଇଥିବା ଅଭିଯୋଗ ହୋଇଛି। କହିଥିଲେ ସେ ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି, ଗୋଡ଼କୁ ଯିଏ କାଟିବା ପାଇଁ ଚେଷ୍ଟା କରିବ ତା ମୁଣ୍ଡ କାଟିଦେବେ। ସାଂସଦଙ୍କ ଏଭଳି ଭିଡିଓ ଏବେ ଭାଇରାଲ ହେବା ଲାଗିଛି।
ନିଜର ଗୋଡ଼ରେ ଠିଆ ଉଠିକରି ମୋର୍ ଗଡ଼କେ ଯିଏ କାଟବା କାଜେ ଚେଷ୍ଟା କରବା, ତାର ମୁଡ଼କେ କାଟବା କାଜେ ବି ମୁଇଁ ପଛଘୁଞ୍ଚା ନାଇଁ।
ବିଜେଡି କାଉନସିଲରମାନେ ଏହାକୁ ନିନ୍ଦା କରିବା ସହ ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଜୁନାଗଡ଼ ଏନ୍ଏସିର ଅଧ୍ୟକ୍ଷ ପଦ ବିଜେପି ହାତରେ ରହିଛି। ଏନ୍ଏସି ନିର୍ବାଚନ ପରେ ପ୍ରଥମ କାଉନସିଲ ବୈଠକ ବସିଥିଲା। ଏଥିରେ ଯୋଗ ଦେଇଥିଲେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ବିଜେଡି କାଉନସିଲରମାନେ କେତେକ ସମସ୍ୟା ନେଇ ପ୍ରଶ୍ନ ଉଠାଇଥିଲେ। ଏହାର ଜବାବ ଦେବା ସମୟରେ ସାଂସଦଙ୍କ ସହିତ କାଉନସିଲରଙ୍କ ଯୁକ୍ତିତର୍କ ହୋଇଥିଲା। ଏ ସମୟରେ ସାଂସଦ ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। କଳାହାଣ୍ଡିରୁ ଚନ୍ଦ୍ରଶେଖର ପଲଙ୍କ ରିପୋର୍ଟ, ଡୁମାଣି ଟିଭି।